अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗାଁ ଛାଡ଼ି ଗଲା ପରେ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ଯେବେଠୁ ଏ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେଇ ଆସିଛି ସେବେଠୁ କେବଳ ଟେନସନ୍ ହିଁ ରହୁଛି। ସବୁଦିନ ନୂଆ ନୂଆ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡୁଛି। ଅଂଶୁ ବି ଆଗରୁ ଘରେ ରହୁଥିଲା, ଏବେ କିନ୍ତୁ ସେ ସ୍କୁଲ ଯିବା ଆରମ୍ଭ କରିଛି। ତାକୁ ଅବଶ୍ୟ 5 ବର୍ଷ ହେଲାଣି ଯେତେବେଳେ ସେ ସ୍କୁଲ ଯାଇ ପାଠ ପଢ଼ିବା କଥା, ସେଇଥିପାଇଁ ମୁଁ ତାର ଆଡ଼ମିସନ୍ ବି କଲି। କିନ୍ତୁ ସିଏ ବାହାରେ ରହିବା ଭିତରେ କାଳେ ବିଷ୍ଣୁଙ୍କ ପରିବାରର କାହା ସହିତ ତାର ଦେଖା ହେଇଯିବ ଭାବି ମୋତେ ବହୁତ ଭୟ ଲାଗୁଛି। ସେଇଥିପାଇଁ ମୋ ଚିନ୍ତା ଏବେ ବଢ଼ିଯାଇଛି। ସ୍କୁଲ, ଅଂଶୁ ଏବେ ସ୍କୁଲ ଯାଇଛି, ସିଏ ସେଠି ଠିକ୍ ଥିବ ତ? ମୋତେ ବ୍ୟସ୍ତ ଲାଗିବାର କାରଣ ଆଉ ଅଂଶୁ ନୁହଁ ତ? ନାଇଁ, ମୋତେ ଏବେ ଇମିଡ଼ିଏଟ୍ ସ୍କୁଲ ଯିବା ପାଇଁ ପଡ଼ିବ। ଡ୍ରାଇଭର, ଜଲ୍ଦି ଗାଡ଼ି ବୁଲାଅ ଆଉ ସ୍କୁଲକୁ ଚାଲ।
ଏସବୁ କ'ଣ ମାମା? ବାରମ୍ବାର ମୁଁ ତମକୁ ମନା କଲା ପରେ ବି ତମେ ମୋ ବାହାଘର ପଛରେ କାହିଁକି ପଡ଼ିଛ? ତମକୁ କେତେ ଥର କହିଛି ଏସବୁରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ମୁଁ ତୋର କୌଣସି କଥା ଶୁଣିବିନି ବିଷ୍ଣୁ, ଯାହା ଭାବିଛି ସେଟା ନିଶ୍ଚୟ କରିବି। ଆଉ ଶୁଣ, ତୋ ଇଣ୍ଟରେଷ୍ଟ ଥାଉ କି ନଥାଉ, ବାହାଘର ତ ନିଶ୍ଚୟ ହବ, ଆଉ ବହୁତ ଭଲ ଜାଗାରେ ବି ହବ। ଆଜି ମୁଁ ତୋତେ ଯୋଉ ଝିଅକୁ ଦେଖିବାକୁ ନଉଛି ସେ ବହୁତ ସୁନ୍ଦର।
ମୁଁ କୌଣସି ଝିଅକୁ ଦେଖା କରିବା ପାଇଁ ଯିବାକୁ ହିଁ ଚାହେଁନି, କିନ୍ତୁ ମାମା ତ ନାରାଜ। ମୁଁ ଏବେ କ'ଣ କରିବି ଯେ କିଛି ବୁଝିପାରୁନି। ନାଇଁ, ମୋତେ ଆଉ କିଛି ଗୋଟେ ବାହାନା କରିବାକୁ ହବ। ମୋତେ ଯେମିତି ହେଲେ ବି ଏଇଠୁ ଯିବାକୁ ହବ।
ଏଠି କ'ଣ ପାଇଁ ଏମାନେ ଠିଆ ହେଇଛନ୍ତି? ଡ୍ରାଇଭର, ଗାଡ଼ି ରଖ। କ'ଣ ହେଇଛି? ଆପଣମାନେ ଏଠି ଏମିତି ଠିଆ ହେଇଛନ୍ତି କ'ଣ ପାଇଁ?
ମ୍ୟାଡ଼ାମ, ପାଣି ପାଇଁ ଆମେ ଭାରି ହଇରାଣ ହେଉଛୁ। ଆମ ଗାଁରୁ ଅନେକ ଦୂରରେ ଗୋଟେ ବାମ୍ଫି ଅଛି, ଆମମାନଙ୍କୁ ସେଇଠୁ ପାଣି ଆଣିବାକୁ ପଡୁଛି। ଚାଲି ଚାଲି ଥକି ପଡ଼ିଲୁଣି, ସେଇଥିପାଇଁ ଏଇଠି ଟିକେ ଠିଆ ହେଇଛୁ।
ଆପଣଙ୍କ ଗାଁକୁ ତ ପାଣି ପାଇପ୍ ଯାଇଥିବ ନା? ପାଣି କ'ଣ ଆସୁନି?
ନାଇଁ ମ୍ୟାଡ଼ାମ, ଆମ ଗାଁରେ କେବେ କେମିତି ପାଣି ଆସୁଛି, 8-10 ଦିନ କି ଥରେ, ସିଏ ପୁଣି ଘଣ୍ଟାକ ପାଇଁ। ସେଇଥିପାଇଁ ଆମେ ଏତେ ଦୂରରୁ ଯାଇ ପାଣି ଆଣୁଛୁ। ପାଣି ନହେଲେ ଆମେ ବଞ୍ଚିବୁ କେମିତି?
ଆପଣ ଏ ବିଷୟରେ କାହାକୁ କିଛି ଜଣେଇ ନାହାନ୍ତି? ଗାଁରେ ତ ସରପଞ୍ଚ ଥିବେ, ଆପଣ ତାଙ୍କୁ ଏ ବିଷୟରେ ଜଣାଉନାହାନ୍ତି କାହିଁକି?
ଜଣେଇଛୁ ମ୍ୟାଡ଼ାମ, ସରପଞ୍ଚକୁ ଅନେକ ଥର କହିଲୁଣି, ସିଏ କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି।
ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ବିଷୟରେ କଥା ହେଇ କିଛି କରୁଛି।
କିନ୍ତୁ ମ୍ୟାଡ଼ାମ, ଆପଣ କିଏ? ମୁହଁଟା କାହିଁ ଚିହ୍ନା ଚିହ୍ନା ଲାଗୁଛି, ମନେ ହେଉଛି ଆପଣଙ୍କୁ ଆଗରୁ କୋଉଠି ଦେଖିଛି।
ଆପଣମାନଙ୍କ ଭଳି ଦେଶର ଜଣେ ସାଧାରଣ ନାଗରିକ ଯାଆସ କରିବା ଭିତରେ ବାହାରେ କେବେ କୋଉଠି ଦେଖିଦେଇଥିବେ। ଚାଲ ଡ୍ରାଇଭର। ସତରେ ଆଜି ଭଳି ଦିନରେ ଲୋକମାନେ କେତେ ସମସ୍ୟାରେ ଅଛନ୍ତି। ଗାଁକୁ ପାଇପ୍ ଲାଇନ୍ ଆସିଛି କିନ୍ତୁ ପାଣି ଆସୁନି। ଏସବୁ ଦେଖିବା ତ ସରପଞ୍ଚଙ୍କ କାମ, କିନ୍ତୁ ବିଷ୍ଣୁ ଏବେ ଯୋଉ ପୁଣି ଥରେ 2 ନମ୍ବରୀ କାମ ଆରମ୍ଭ କରିଦେଇଛନ୍ତି, ସେଥିରେ ସିଏ ଏବେ ବିଜି ଥିବେ। ତେଣୁ ଏସବୁ କଥା ବୁଝିବାକୁ ତାଙ୍କ ପାଖରେ ସମୟ ଆସିବ କୋଉଠୁ? ସରପଞ୍ଚ ହିସାବରେ ଗାଁର ସବୁ ସମସ୍ୟା ଦୂର କରିବା ଦାୟିତ୍ୱ ତାଙ୍କର। ସିଏ ତ କିନ୍ତୁ ନିଜ ଦାୟିତ୍ୱ ଭୁଲି ଯାଇଛନ୍ତି, ଗାଁ ଲୋକଙ୍କୁ ସମୟ ଦେଉନାହାନ୍ତି, ତାଙ୍କ ସୁବିଧା ଅସୁବିଧା କଥା ବୁଝୁନାହାନ୍ତି। ଆଉ ଏଇଟା ଜମା ବି ଠିକ୍ କଥା ନୁହଁ। ଶୁଣନ୍ତୁ, ଇମିଡିଏଟ୍ ରାମନଗର ପଞ୍ଚାୟତ ଅଫିସକୁ ଚିଠି କରନ୍ତୁ। ସେ ଗାଁରେ କ'ଣ ପାଇଁ ପାଣି ସମସ୍ୟା ଦେଖାଦେଇଛି ଆଉ ସେ ସମସ୍ୟା ଏଯାଏ କ'ଣ ପାଇଁ ସମାଧାନ ହେଇନି, ଇମିଡିଏଟ୍ ତାର ଏକ୍ସପ୍ଲାନେସନ୍ ମାଗନ୍ତୁ।
ମାମା, କ'ଣ ହେଲା କେଜାଣି, ଆଜି ମୋ ଦେହଟା ଜମା ବି ଭଲ ଲାଗୁନି।
ଠିକ୍ ଅଛି, ମେଡିସିନ ଖାଇ ନେବୁ।
ମାମା, ମୋର ଆଜି ଗୋଟେ ମିଟିଂ ଅଛି, ବହୁତ ଇମ୍ପୋର୍ଟାଣ୍ଟ ମିଟିଂ।
ହଁ, ତୋର କୋଉ ସାଙ୍ଗକୁ ମିଟିଂକୁ ପଠେଇଦେ।
ମାମା, ମୋତେ ବହୁତ ଜୋରସେ ନିଦ ଲାଗୁଛି, ମୁଁ ଯିବିନି।
ଶୁଣ, ସେ ଝିଅ ଘରେ ପହଞ୍ଚିବାକୁ ଆମକୁ ବହୁତ ସମୟ ଲାଗିବ, ତା ଭିତରେ ତୁ ଗାଡ଼ିରେ ଶୋଇପଡ଼। ହଁ।
ହଉ ମାମା, ମୁଁ
କ'ଣ ହେଲା, ଆଉ କିଛି କହିବୁ?
ହ୍ୟାଲୋ, ହଁ, କ'ଣ ହେଲା? କଲେକ୍ଟର ଅଫିସରୁ ଇମେଲ୍ ଆସିଛି। ଆଚ୍ଛା, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଜଷ୍ଟ ପହଞ୍ଚିଲି। ହଁ, ଠିକ୍ ଅଛି। ମାମା, ମୋତେ ଏବେ ଯିବାକୁ ପଡ଼ିବ। ଆକ୍ଚୁଆଲି କଥା କ'ଣ କି, ପଞ୍ଚାୟତରେ ଜାଗା ଜାଗାରେ କିଛି ଲୋକଙ୍କ ଘରକୁ ପାଣି ଆସୁନି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେଇଥିପାଇଁ କଲେକ୍ଟର ଅଫିସରୁ ଇମେଲ୍ ଆସିଛି ଆଉ ସେମାନେ ମୋତେ ଏକ୍ସପ୍ଲାନେସନ୍ ମାଗିଛନ୍ତି। ଯେତେ ଜଲ୍ଦି ସେମାନଙ୍କର ପାଣି ସମସ୍ୟାକୁ ଦୂର କରିବାକୁ ପଡ଼ିବ। ତା ନହେଲେ ଅପୋଜିସନ୍ ପାର୍ଟି ଏ ପାଣି ଇସ୍ୟୁ କରି ଲୋକମାନଙ୍କୁ ଯଦି ମତାନ୍ତି, ତାହେଲେ ଆଗକୁ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ନା ମାମା। ଯେମିତି ତମ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଆଣି ତମକୁ ତମ ସରପଞ୍ଚ ପଦରୁ ହଟେଇକି ପୁଣି ଥରେ ଇଲେକ୍ସନ୍ କରେଇଥିଲେ, ଠିକ୍ ସେମିତି ମୋ ସହିତ ବି କରିପାରନ୍ତି। ସେମିତି ହେଲେ ମୋ ସରପଞ୍ଚ ପଦ ତ ଯିବ, ତା ସହିତ ଆଗକୁ ମୋତେ ଗୋଟେ ବି ଭୋଟ ମିଳିବନି। ସେଇଥିପାଇଁ ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାମା। ସରପଞ୍ଚ ପଦରେ ରହିବାକୁ ହେଲେ ଲୋକମାନଙ୍କର ସମସ୍ୟା ଦୂର କରିବାକୁ ହେବ ଆଉ ସେମାନଙ୍କୁ ଖୁସିରେ ରଖିବାକୁ ହେବ ମାମା। ସେଇଥିପାଇଁ ମାମା, ମୋତେ ଯେମିତି ହେଲେ ବି ଏବେ ଯିବାକୁ ପଡ଼ିବ।
ହଉ, ତୁ ଯଦି ଏମିତି କହୁଛୁ ମୁଁ ଆଉ କ'ଣ କହିପାରିବି, ତୁ ଯା।
ଭାଇ, ତମେ ଗୋଟେ କାମ କର, ଆଗରେ ପଞ୍ଚାୟତ ଅଫିସ୍ ଅଛି, ମୋତେ ସେଇଠି ରଖିଦିଅ, ମୁଁ ସେଇଠି ଓହ୍ଲେଇଯିବି।
ଆଈ, ଏଠି ଏତେ ବଡ଼ ଘର କାହାର? ଇଏ ତ ସେଇ ଘର ଯୋଉ କଥା ମୁଁ ଆଈକୁ ପଚାରୁଥିଲି। ମୋ ଫ୍ରେଣ୍ଡ ବଂଶୁ ତାହେଲେ ଏତେ ବଡ଼ ଘରେ ରହୁଛି।
ହଉ ମାମା, ମୁଁ ଆସୁଛି।
ମୁଁ ବୁଝିପାରୁନି ଏ ସରକାରୀ ଅଫିସର ସବୁବେଳେ କ'ଣ ପାଇଁ ମୋ ରାସ୍ତାର କଣ୍ଟା ହେଉଛନ୍ତି। କେତେବେଳେ ବିଡ଼ିଓ ତ କେତେବେଳେ କଲେକ୍ଟର, ଏମାନଙ୍କ ପାଇଁ ମୋର ସବୁବେଳେ କିଛି ନା କିଛି ଅସୁବିଧା ହେଉଛି।
ଆରେ ଆରେ ମାମା, କୁଆଡ଼େ ଆଇଛ? କାହାକୁ ଖୋଜୁଛ?
ମୁଁ ମୋ ଫ୍ରେଣ୍ଡ ବଂଶୁକୁ ଦେଖା କରିବା ପାଇଁ ଆସିଛି। ଏଇଟା ତ ଘର ନା?
ହଁ, ଏଇଟା ତାଙ୍କ ଘର। ତମେ କ'ଣ ଆମ ବଂଶୁ ମାଙ୍କର ସାଙ୍ଗ?
ହଁ।
ହଉ ହଉ, ଭିତରକୁ ଆସ।
Thank you uncle.
ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।